ନାମୁଛି ପୁଅ ନଗର ବାହାର ହେଲି। ମଥାରେ ସିନ୍ଦୁର ଦିଶେ ଝଲମଲ, ମଥାରେ ସିନ୍ଦୁର ଦିଶେ ଝଲ, ସୁତାର କାଟିଛି ତିନି ଭାଗିଆ ବାହାର। ରହିଲାଣି ଗୋଡ଼ ଚମ ଧଡ଼ ଧଡ଼, ରହିଲାଣି ଗୋଡ଼ ଚମ ଧଡ଼ ଧଡ଼, ଆଖିରେ ମାରିଛି କଳା ପାଟି ବାହାର। ବୟସରେ 80 ହେଲାଣି ତ ବୟସରେ 80 ହେଲାଣି ତ ପୁଞ୍ଜିଏ ରଖିଛି ରସ ରସିଆ ବାହାର ହେଲି। ବଡ଼ ପୁଅ ମୋର କରଇ ଶିକାର, ବଡ଼ ପୁଅ ମୋର କରଇ ଶିକାର, ସବୁବେଳେ ହୁଏ ମାଂସ କି ବାହାର। ଏକ ଗୋଟି ବୋହୂ ଅଛଇ ମୋ, ଏକ ଗୋଟି ବୋହୂ ଅଛଇ ମୋ, ଭରତ ଆଗରେ ନ ହୁଏ ଠିଆ ବାହାର ହେଲି। ଏ ବନ୍ଦ କରେ, ବନ୍ଦ କରେ ରେ। ଆରେ କେତେ କେଁ କହୁଛି। ଆରେ ମୋରି ବେଳକୁ ସେ ଯୋଉ ଢୋଲେ ଢୋଲେ ବାଡ଼ି ପଡ଼ା, ସେ କୁଆଡ଼େ ମଦ ପିଇକି ଗଡୁଛି। ଆରେ ବାଡ଼ି ପଡ଼ା କୁଆଡ଼େ ଗଲେ କି? ଆସ ଖାଇବ ଚକୋଲେଟ। ବାଡ଼ି ପଡ଼ା ଠାକୁରାଣୀ। ଆରେ ଅରୁଆକୁ ଗିଆ ଇଏ ଗୁଆ ଘିଅ ଖାଇଲ, ଆଉ ତମର ପାଟିରେ ଝାଡ଼ା ହଉଛି। ଅଧା ବସା କୁଆଡ଼େ ଗଲେ ହାବୁଡ଼େ ପର।
ଆଇ।
ଦାନ୍ତକୁ ଦେବି ଚକଡ଼ି।
ଆଇ।
ବୋଲୋ।
ଏଠି ମୁଣ୍ଡିଆ ଅଛି।
ହଁ, ତତେ ଆୟୁଷ ହବ, ତୋର ସୂର୍ଯ୍ୟ ସୁଖ ହବ, ପ୍ରାଣୀର ମଙ୍ଗଳ, ତୋର ଆୟୁଷ 100 ପର୍ବ ହଉ। ମୁଁ ଅଧାରୁ ଯାଏ। ଆରେ ବାପା ରହ।
ଆଇ।
ବୋଲୋ।
ତୋର ଆଉ ଅଧାରେ ଯିବା ବୟସ ଅଛି? ତୁ ପୁରା ପାଚିକି ଝଡ଼ିଲା ଅବସ୍ଥା ହେଲାନ।
ହଁ, ସେ କଥା ବନ୍ଦ କରେ ବାପା। ମୁଁ ଯାଇଥିଲି ଗୋଲା ଛକକୁ। ତମ ପାଇଁ, ସେ ଗାୟକ ପାଇଁ ଆଣିଛି ପୁଳେ ରସଗୋଲା ଚକୋଲେଟ। ତମକୁ ପୁଳେ ଦେଇ ଦେଇକିରି ମୋ ରାସ୍ତାରେ ମୁଁ ଯାହା କରିବି ଆଉ ପଚାରିବି, ଯାହା ମତେ କହିବୁ ମୁଁ ସେଟା କହିବି।
ପଳେଇବୁ? ହଁ।
ଖାଇବାକୁ ଦେଇନା ରେ ଏ ବାପୁ, ନଣ୍ଡା ହେଇଛି ଚକଟେ ଖାଇବି କି ଖାଇଯାଉ ପାଟି ଖାଇବି ଠିକ ହବ। ହଁ, ବୋଉ ପଇସା ଆଣିବି। ଯା ଯା। ଆରେ ବାପା।
ଆଇ।
ବୋଲ।
ହଁ, କହ କହ।
ଆରେ କଣ କହିବି, କହିଲା କୂଳ କୁଟୁମ୍ବ ନାଚ, କହିଲା କୂଳ ଭାସି ଯାଉଛି।
ପିଙ୍କୁ ଡାକିଦେଲୁ ଟିକେ।
ଆଁ?
ପିଙ୍କୁ ଡାକିଦେ।
ଆରେ ପିଙ୍କୁ କିରେ, କୋଉଆଡେ ସାନ ଟୋକା ପିଇକି ଶୋଇଛି ଗଡିଛି କିରେ? ଏ ପିଙ୍କୁ, ଆରେ ଧାଇଁଆ ଧାଇଁଆ, ତୋ ପାଇଁ ରସଗୋଲା ପୋଡା ଥୋଇଛି, ରାବିଡି ଥୋଇଛି। ବାଡ଼ି ପୋଡା ପିଙ୍କୁ ଏଠି ହଲି ହଲିକା ଦାନ୍ତ କିରିକିରି କିରିକିରି ହସୁଛି। ସବୁ ତକ ଭେଣ୍ଡିରେ ଚକୋଲେଟ ସବୁ ଖାଇଛି, ରସଗୋଲା ସବୁ ଖାଇଛି, ଖାଲି ମୁଡ଼ିକି ମୁଡ଼ିକି ହସି ସକିନା ମିଟ ଭଗିଆ ସବୁବେଳେ ଉପରେ ବଇଛି, ନାଲି ଗାମୁଛା କାନ୍ଧରେ ପକେଇ ପାନ ଖଣ୍ଡେ ଖାଉଛି।
ଆଇ।
ଖାଲି ଢଙ୍ଗ ହବ।
କଣ ଗୋଟେ ପଚାରିବୁ କହୁଥିଲୁ ପରା?
ପଚାରିବି?
ହଁ।
ହଁ, ମୋର ମନେ ପଡୁନାହିଁ।
ମନେ ପଡୁନି?
ଆରେ ବାପା।
ହଁ।
ମୋ ପୁଅ ଯାଇଥିଲା ଶିକାରକୁ।
ଗଲା।
ଶିକାର କରି ନ ଫେରିବାରୁ ମୋ ବୋହୂଟା କୁଆଡେ ଖୋଜି ଖୋଜି ଯାଇଛି ଯାଇଛି।
ଫେରିଲାନି। ବୋହୂ ବି ଗଲା।
ତାକୁ ଦେଖୁଛି କିରେ?
କାଇଁ, ମୁଁ କଣ ତମ ପରିବାର ଠିକା ନେଇଛି ନା କଣ?
ଆରେ କଣ କେ କେ ଶୁଭୁନି ବୁଢୀ ଆଳୁ।
ହଁ।
କେ କେ କଟ କଟ ବନ୍ଦ କରେ ବାପା, ମାନେ କାଲୁଣି ଅଛି ପରା।
ଅମ୍ବ ସେ ବାଡିରେ ପକଉନୁ ବାହାରେ।
ନାଇଁ, ଘରେ ଆଜି ପିଲା ଦେଖ କଣ। ଆରେ ପିଲା, କଣ ଖାଉଛ କିରେ? ଚୁଚୁମା। ଆରେ ହେ ଗୋଟେ ଯୋଉ ସାରୁ ଗୁଡା କିରେ, ହାତ ପାଇଁ ଡେଙ୍ଗା ଗଛ, ସେଟାକୁ ନେଇକି ଆସି ଦେଖୁନ। ଏ ଠାକୁର ପଳେଇଥିଲୁ ପଳେଇଲୁ ରେ। ଆଉ ସବୁ ତକ ତତେ ଆଣିଦେଲି ଖାଇଲୁ, ପାନ ଖଣ୍ଡେ ଖାଇଲୁ, ଚକୋଲେଟ ଦେଲି ଖାଇଲୁ, ରସଗୋଲା ଖାଇଲୁ, ଦେଶୀ କଦଳୀ ଖାଇଲୁ। ଆଉ ଥରେ ହବ ତୋର କଣ ହେଲା? ଆରେ ଠାକୁର ଦେଖିଆ, ତୁ ପେଟେ ଖାଇଲୁ, ଶାନ୍ତ ଶୋଇଛୁ ଗଞ୍ଜି ଟାଣୁ। ଆରେ ମୋର ଧକ ସକ ବେଳେ ତୋର ସୁନ୍ଦର କଦଳ ବେଳେ ଆଁ ଆଖି ମୁଳୁଛି ନା ଦାନ୍ତ ଛୁଆ।
ଆଇ, କଣ ଜାଣିପାରୁଛୁ କି ସକାଳ ହେଲାଣି ବା?
ହଁ, କହୁନୁ ରାସ୍ତାରେ ମୁଁ ଯିବି ପୁଅ ବାବା।
ପୁଅ ବୋହୂ ଯିବୁ? ଶୁଣ, ତୋ ପୁଅ ଯାଇଥିଲା ଏକାମ୍ର କାନନ, ସେଠି ସେ ଦେଖାଯାଏନି ତାକୁ, ତାକୁ ଗୋଟେ ସାପ କାମୁଡ଼ି ଦେଇଛି।
କଣ କହିଲୁ?
ତୋ ପୁଅକୁ ନ ଏକାମ୍ର କାନନରେ ଗୋଟେ ସାପ ଗୋଟେ କାମୁଡ଼ି ଦେଇଛି।
ସବୁବେଳେ ଖାଲି ମୋରି ପୁଅକୁ ସାପ ଖାଉଛି। ଆରେ ଆଉ କାହାକୁ ସାପ ଖାଉନି। ଆରେ 22 ବର୍ଷ ବାନ୍ଧରେ ମୋ ପୁଅ ଜନ୍ମ କରିଥିଲି, ସବୁବେଳେ ମୋରି ପୁଅକୁ ଖାଉଛି। ଏ ଲକ୍ଷାକୁ ପକଉଛି ସାପ ଖାଉନି ଖାଉନି, ଖାଲି ମୋରି ପୁଅକୁ ଖାଉଛି। ହଉ, ଯାହା ଦବା ହେଇଗଲେ ହେଇଗଲେ କଥାଟା ବେଳା ଆସିକି ନକଟିଲେ ମତେ ଟିକେ ରାସ୍ତା ବାସ୍ତା ପୁଅ ବୋହୂକୁ ଯିବି।
ହଁ। ଯାଇପାରିବୁ କି?
ଯିବି।
ନ ଯାଇପାରିବୁ ଯଦି?
ଗୋଟେ ଗୋଟେ ହେଇକି ପଳେଇବି, ଆଉ ଯିବି କେମିତି ହବ?
ହଁ।
ମୁଁ ପଳେଇବି।
ଯିବୁନି ତାହେଲେ ଯା।
ଦିକଏ ଜନ୍ମ ଦିକ ଅଟେ ମୋହର, ଯୁବକାଳରେ ନାଥ କଲ କରରେ ମୋ କର୍ମହୀନ। ନ ଯାଏ ଅଛି ଯାହା ଏ ଜୀବନରେ ଏଇଠାରେ ପଡ଼ିଛନ୍ତି ମୋ, ତୁମ ପୁଅ ଏଠାରେ ପଡ଼ିଛନ୍ତି।
କାନୁ କେଳେ ଛାଡ଼ି ଚାଲିଗଲୁ, ମୁଁ କିପରି ବାଞ୍ଚିବି? ପୁତ୍ର ମୁଖ ଚାହିଁ ବୁଢ଼ୀ କରଇ ରୋଦନ, ଭୂମିରେ ପଡ଼ି କୁମରରେ କେଣେ ଛାଡ଼ି ଗଲୁ ଗଳା ମାଳି କୁମରରେ। ଯେତେବେଳେ ହେଲୁ ଜନ୍ମ ସ୍ୱର୍ଗ ମର୍ତ୍ତ୍ୟ ପୁର ହେଲା ଭୁବନ କୁମରରେ ମୋର ଶୁଣ ଉଠେ ଘନ ଘନ କୁମରରେ। ଯେତେବେଳେ ଦେଲୁ ରଡ଼ି କାନ୍ଥ ବାରୁଆରୁ ଖସିଲା ଗୋଡ଼ି କୁମରରେ, ମଝି ଖମ୍ବ ଖସିଲା ଉପୁଡ଼ି କୁମରରେ। ଦିନେ ଦେଇ ନାହିଁ ମାରି କାହା ସଙ୍ଗେ ଧନ କରିଲୁ କଳି କୁମାରରେ, ମୋର ବ୍ରଜ ଦାଣ୍ଡରେ ପଡ଼ିଲୁ ଢଳି କୁମାରରେ। ତେନ୍ତୁଳି